ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ଓଡ଼ିଶାରୁ ଆପଣ ପ୍ରୟାଗରାଜର ମହାକୁମ୍ଭ ମେଳାକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରୟାଗରାଜର କେଉଁ ସ୍ଥାନରେ ଆପଣ ରହିବେ ସୁବିଧାରେ, ଶସ୍ତାରେ ଏବଂ ଓଡ଼ିଶାରୁ କେଉଁ ଟ୍ରେନ୍ ଫ୍ୟାସିଲିଟିଜ୍ ରହିଛି, କେତେ ଫେୟାର ପଡ଼ିବ ଏବଂ ମହାକୁମ୍ଭରେ ଏଠି ଆପଣଙ୍କର କେଉଁଠାରେ ଫ୍ରିରେ ଖାଇବା ପାଇଁ ପାଇପାରିବେ। ତାହା ସହିତ ଆପଣମାନଙ୍କୁ ବହୁତ ଗୁଡ଼ିଏ ଇନଫର୍ମେସନ୍ ଦେବି, ଯେମିତିକି ଆପଣଙ୍କର ଟୋଟାଲ୍ କେତେ ଟଙ୍କା ଖର୍ଚ୍ଚ ହେବ ଜଣକ ପ୍ରତି ଏବଂ ମହାକୁମ୍ଭ ବୁଲିବା ପାଇଁ ଆପଣ କେତେ ଦିନ ପ୍ଲାନ୍ ନେଇକି ପ୍ରୟାଗରାଜ ଆସିପାରିବେ। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଟିକେ କରିବା ସହିତ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦେବେ। ଦେଖନ୍ତୁ, ଓଡ଼ିଶାରୁ ପ୍ରୟାଗରାଜର ମହାକୁମ୍ଭକୁ ଆସିବା ପାଇଁ ଆପଣଙ୍କ ପାଖରେ ଟ୍ରାନ୍ସପୋର୍ଟେସନର ଚାରୋଟି ବିକଳ୍ପ ରହିଛି। ପ୍ରଥମ ବିକଳ୍ପ ହେଉଛି ସବୁଠାରୁ ବେଷ୍ଟ ବିକଳ୍ପ, ସେଇଟା ହେଉଛି ଟ୍ରେନ୍, ଯାହାକି ଆପଣ ଓଡ଼ିଶାର ଯେକୌଣସି ଷ୍ଟେସନରୁ ବି ଆପଣଙ୍କୁ ପ୍ରୟାଗରାଜକୁ ଟ୍ରେନ୍ ମିଳିଯିବ। ଆଉ ଓଡ଼ିଶାରୁ ଯଦି ଆଭରେଜ୍ ଦେଖିବେ ଆପଣ, ଦେଖନ୍ତୁ, କଟକ ଭୁବନେଶ୍ୱରରୁ ଯଦି ସ୍ଲିପର କୋଚ୍ରେ ଆପଣ ଆସୁଛନ୍ତି, ତାହେଲେ 800 ଟଙ୍କା ଭିତରେ ଆପଣଙ୍କୁ ପଡ଼ିବ ମାନେ କଟକ ଭୁବନେଶ୍ୱରରୁ ପ୍ରୟାଗରାଜକୁ ଟିକେଟ୍ ଫେୟାର। ଏବଂ ସେଇ ହିସାବରେ ଯଦି ଟିକେ ଡିଷ୍ଟାନ୍ସ ଅଧିକ ହୁଏ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଓଡ଼ିଶାର ଯେକୌଣସି କୋଣ ଅନୁକୋଣରେ ଆସିଲେ ଆପଣ ସ୍ଲିପର କ୍ଲାସ୍ରେ ଯଦି ଆସୁଛନ୍ତି, ତାହେଲେ 1200 1300 ଟଙ୍କା ଭିତରେ ପଡ଼ିବ। ବର୍ତ୍ତମାନ ପ୍ରୟାଗରାଜକୁ ଆପଣଙ୍କୁ ଟ୍ରେନ୍ ଟିକେଟ୍ ମିଳିବା ମଧ୍ୟ ଏତେ ସହଜ ନୁହେଁ। ସେଥିପାଇଁ ସବୁଠାରୁ ବେଷ୍ଟ ଅପସନ୍ ଆପଣଙ୍କର ରହିବ ଯେ କି ତତ୍କାଳ କରନ୍ତୁ, ଆପଣଙ୍କୁ ଟିକେଟ୍ ମିଳିଯିବ। ଦେଖନ୍ତୁ, ସେକେଣ୍ଡ ଅପସନ୍ଟି ହେଉଛି ବାଇ ଫ୍ଲାଇଟ୍ ଆପଣ ଓଡ଼ିଶାରୁ ମହାକୁମ୍ଭ ଅଭିମୁଖେ ଆସିପାରିବେ, ଯାହାକି ପ୍ରୟାଗରାଜକୁ ଆସିପାରିବେ। ପ୍ରୟାଗରାଜରେ ଗୋଟେ ଏୟାରପୋର୍ଟ ମଧ୍ୟ ରହିଛି, ଆପଣ ଡାଇରେକ୍ଟ ଆସିକି ଏୟାରପୋର୍ଟରେ ଓହ୍ଲାଇ ପାରିବେ। ସେଥିପାଇଁ ବର୍ତ୍ତମାନ ଯେଉଁ ଟିକେଟ୍ ପ୍ରାଇସ୍ ଚାଲିଛି, 7500 ପାଖାପାଖି ଚାଲିଛି। ଯେହେତୁ ବର୍ତ୍ତମାନ ରସ୍ ଟାଇମ୍ ଅଛି, ତ ସେଇ ହିସାବରେ ଆପଣ ଟିକେ ଦେଖିବେ, ଯାହା ପ୍ରାଇସ୍ ଥିବ ଆପଣଙ୍କୁ ସେଇ 7,500 8,000 ଭିତରେ ପଡ଼ିଯିବ। ଆଉ ଗୋଟିଏ ବିକଳ୍ପ ରହିଛି ଯେ କି ଓଡ଼ିଶା ସରକାର ବର୍ତ୍ତମାନ OSRTC, ଯେଉଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ରହିଛି ଓଡ଼ିଶା ସରକାରଙ୍କର, ସେ ମଧ୍ୟ ବସ୍ ସେବା ଚାଲୁ କରୁଛି ଏହି 13 ତାରିଖରୁ, ଜାନୁଆରୀ 13 ତାରିଖରୁ। ଆପଣମାନେ OSRTC ୱେବସାଇଟ୍କୁ ଯାଇକି ମଧ୍ୟ ସେଠି ଡାଇରେକ୍ଟ ଅନଲାଇନରେ ବୁକ୍ କରିପାରିବେ କିମ୍ବା ଯେଉଁମାନେ ଟିକେଟ୍ ବୁକିଂ କରୁଛନ୍ତି, ଆପଣ ତାଙ୍କ ସହିତ ବି, ଏଜେଣ୍ଟମାନଙ୍କ ସହିତ କଥା ହେଲେ ବି ସେମାନେ ବି ଆପଣଙ୍କୁ ଟିକେଟ୍ ବୁକିଂ କରିକି ଦେଇପାରିବେ। ଆପଣ ସିଧା ଓଡ଼ିଶାରୁ ଯେଉଁ ଯେଉଁ ରୁଟ୍ରେ ଆସୁଛି, ମୁଁ ଆପଣଙ୍କୁ କହିଦେବି। ଆପଣ ଓଡ଼ିଶାରୁ ସିଧା ଆସିକି ପ୍ରୟାଗରାଜରେ ପହଞ୍ଚିଯିବେ। ସେ ପ୍ରୟାଗରାଜରୁ ଆହୁରି ଆଗକୁ ଯିବ, ଅଯୋଧ୍ୟା ପର୍ଯ୍ୟନ୍ତ ଯିବ। ଯଦି ଆପଣ ଚାହୁଁଛନ୍ତି, ବାରାଣାସୀରେ ମଧ୍ୟ ଆଗେ ଓହ୍ଲାଇ ପାରିବେ। ବାରାଣାସୀରେ ସେଠି ଟୁର୍ କରିକି ତାପରେ ଆପଣ ମହାକୁମ୍ଭ ମେଳା ଅଭିମୁଖେ ଆସିପାରିବେ, ଯାହାକି ପ୍ରୟାଗରାଜ ଆସିପାରିବେ। ତାପରେ ଆପଣ ଏଇଠୁ ଅଯୋଧ୍ୟାକୁ ବି ଯାଇପାରିବେ। ଯାହା ବି ବସ୍ ସେବା ଆପଣ ଏବେ ଉପଲବ୍ଧ ହେଇଯାଇଛି ଓଡ଼ିଶାରୁ। ତେଣୁ ବସ୍ ସେବା ମଧ୍ୟ ଗୋଟିଏ ଭଲ ବିକଳ୍ପ, ଯେଉଁଥିରେ କି ବର୍ତ୍ତମାନ ସୁଦ୍ଧା ରେଟ୍ କେତେ ରହିଛି ବସ୍ର ଜଣାପଡ଼ିନାହିଁ, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଯେ କି 900ରୁ 1000 ଟଙ୍କା ଭିତରେ ଆପଣଙ୍କୁ ଟିକେଟ୍ ପ୍ରାଇସ୍ ପଡ଼ିବ। ପରବର୍ତ୍ତୀ ବିକଳ୍ପଟି ହେଉଛି, ଆପଣ ଚାହିଁଲେ ବାଇକ୍ରେ ଆସିପାରିବେ। ଓଡ଼ିଶାର କଟକ ଭୁବନେଶ୍ୱରରୁ ଯଦି ଆପଣ ଦେଖନ୍ତି, 1200ରୁ 1400 କିଲୋମିଟର ଭିତରେ ଆପଣଙ୍କର ଡିଷ୍ଟାନ୍ସ ହେବ। କିନ୍ତୁ ଶୀତ ଦିନରେ ବାଇକ୍ରେ ଆସିବା ଟିକେ ନିହାତି ଭାବରେ କଷ୍ଟ ହେବ। ଆପଣମାନେ କାର୍ରେ ମଧ୍ୟ ଆସିପାରିବେ। ପ୍ରୟାଗରାଜରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ ରହିବ ଯେ କି ମୁଁ ହୋଟେଲ କେଉଁଠି ନେବି, କେଉଁଠି ରହିବି? ତ ଏଇଠି ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପ୍ରୟାଗରାଜ ମହାକୁମ୍ଭ ଯେଉଁ ସ୍ନାନ ପର୍ବ ଡେଟ୍ ରହିଛି, ସେ ସ୍ନାନ ପର୍ବର ସେଇ ଡେଟ୍ ଯେଉଁ ରହିଛି, ସେ ଡେଟ୍ର ଗୋଟେ ଦିନ କିମ୍ବା 2 ଦିନ ପୂର୍ବରୁ ଆସନ୍ତୁ। ମିନିମମ୍ 3 ଦିନ ପ୍ଲାନ୍ରେ ଆସନ୍ତୁ, ଯେମିତିକି 2 ଦିନ ଆପଣ ହୋଟେଲରେ ରହିବେ, ସମ୍ପୂର୍ଣ୍ଣ ଭାବରେ 2 ଦିନ ଆପଣ ବୁଲିବେ, ତୃତୀୟ ଦିନ ହୋଟେଲ ଚେକ୍ ଆଉଟ୍ କରିବେ, ବୁଲାବୁଲି କରିବେ, ସନ୍ଧ୍ୟା ସମୟରେ ଟ୍ରେନ୍ ଧରିକି ଆପଣ ପୁଣି ଓଡ଼ିଶା ଫେରିଯିବେ। ଯଦି ଆପଣଙ୍କର ଅଧିକ ଦିନ ରହିବାର ପ୍ଲାନ୍ ଅଛି, ତ କୌଣସି ଅସୁବିଧା ବି ନାହିଁ, କିନ୍ତୁ ମିନିମମ୍ ଆପଣ 2-3 ଦିନରେ ସବୁକିଛି କଭର୍ କରିକି ଆରାମରେ ମହାକୁମ୍ଭରେ ବୁଡ଼ ପକାଇକି ସବୁ ମାନେ ଆଖଡ଼ା ବୁଲିକି ଆରାମରେ ଆପଣ ଯାଇପାରିବେ। ଏଠି ମଧ୍ୟ ବୁଲିବା ପାଇଁ ବହୁତ ଜାଗା ଅଛି। ଆପଣ ଯଦି ପ୍ରୟାଗରାଜକୁ ଆସୁଛନ୍ତି, ଏଇଠି ପାଖରେ ରହିଛି ବାରାଣାସୀ, ଯାହାକି 100-150 କିଲୋମିଟର ହେବ। ପୁଣି ଆପଣ ଏଇ ମହାକୁମ୍ଭକୁ ଫେରି ଆସିବେ, ପ୍ରୟାଗରାଜକୁ ଫେରି ଆସିବେ, ଏଇଠାରୁ ସେମିତି 100-150 କିଲୋମିଟର ହେବ ଅଯୋଧ୍ୟା, ଆପଣ ଯାଇପାରିବେ। ପୁଣି ଏଇ ମହାକୁମ୍ଭକୁ ଆପଣ ପ୍ରୟାଗରାଜକୁ ଫେରି ଆସିବେ, ଏହି ସ୍ଥାନରୁ ଚିତ୍ରକୂଟ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଠାରେ ବନବାସ କାଟିଥିଲେ ରାମ, ଲକ୍ଷ୍ମଣ, ସୀତା, ଏଇଠି ମଧ୍ୟ ଯାଇପାରିବେ। ବଢ଼ିଆ ବଢ଼ିଆ ସ୍ଥାନ ରହିଛି, ସେ ବି ସେଇ 100-150 କିଲୋମିଟର। ତେଣୁ ଆପଣଙ୍କର ରୁଟ୍ ପ୍ଲାନ୍ ସେଇ ହିସାବରେ କରନ୍ତୁ। ଯଦି ଖାଲି ମହାକୁମ୍ଭକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ 2-3 ଦିନ ସଫିସିଏଣ୍ଟ। ଯଦି ପୁଣି ଅଯୋଧ୍ୟା, ବାରାଣାସୀ, ଚିତ୍ରକୂଟ ଏଇଭଳି ଭଲ ପ୍ଲେସ୍ ସବୁ ଆପଣ କିଛି ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଉ 2-3 ଦିନ ଏକ୍ସଟ୍ରା ନେଇକରି ଆସିବାକୁ ପଡ଼ିବ। ଏବେ ମୁଁ ଆପଣମାନଙ୍କୁ କହିବି ଯେ କି ହୋଟେଲ ପ୍ରୟାଗରାଜରେ କେଉଁଠାରେ ନେବେ। ଦେଖନ୍ତୁ, ଆପଣ ଯେତେବେଳେ ପ୍ରୟାଗରାଜ ଜଙ୍କସନରେ ଓହ୍ଲେଇ ପଡ଼ିବେ, ଠିକ୍ ତା ସାମ୍ନାରେ ଆପଣ ପାଇବେ ଡର୍ମିଟୋରୀ ବନାଯାଇଛି ରେଲୱେ ତରଫରୁ। ଯେତିକି ସିଟ୍ ରହିଛି ସେଠି ଶୋଇବା ପାଇଁ ରାତିରେ, ତାମାନେ ଆପଣ I card ଦେଖେଇବେ, ଆପଣଙ୍କୁ ପ୍ରାୟ ଫିସ୍ ସେଠି ପଡ଼ିବ ନାହିଁ। ଯେଉଁ କିଛି ଅଛି ଡର୍ମିଟୋରୀ ରହିଛି, ସେଠି 100 ଟଙ୍କା ଦେବାକୁ ପଡ଼ୁଛି। ଆଧାର କାର୍ଡ଼ ନିଶ୍ଚିତ ଭାବରେ ସାଙ୍ଗରେ ନେଇକରି ଆସିବେ। ପ୍ରୟାଗରାଜ ଜଙ୍କସନରେ ଓହ୍ଲେଇବା ପରେ ଆପଣ ମଧ୍ୟ ଏ ଅପସନ୍ଟି ଆପଣଙ୍କ ପାଖରେ ରହିଛି, ଯଦି ଆପଣଙ୍କର ବଜେଟ୍ କମ୍ ଅଛି। ଏଥିରେ କ'ଣ ନା ଗୋଟେ ଡର୍ମିଟୋରୀ, ଅର୍ଥାତ୍ ଗୋଟେ ବଡ଼ ଟେଣ୍ଟ ହାଉସ୍ ଭିତରେ ଶହ ଶହ ବେଡ଼୍ ପଡ଼ିଥିବ। ସେଠି ଆପଣ କେବଳ ରାତିଟା ବିତେଇବା ପାଇଁ ପଡ଼ିବ। ଦିନ ସାରା ତ ଆପଣ ମହାକୁମ୍ଭରେ ସମୟ ବିତେଇବେ, ରାତିରେ ଆସିକି ଖାଲି ଶୋଇବେ। ଯଦି ୟଙ୍ଗ ଅଛନ୍ତି, ବାଚଲର ଅଛନ୍ତି, ତେବେ ଆପଣଙ୍କ ପାଖରେ ଯଦି ହୋଟେଲ କିଛି ମିଳୁନାହିଁ, ତାହେଲେ ଏଇଟା ଲାଷ୍ଟ ଅପସନ୍। ତାପରେ ଆଉ ଟିକେ ଆଗକୁ ଦେଖନ୍ତୁ, ଲଜିଂ ଲଜ୍ ରହିଛି। ପ୍ରୟାଗରାଜ ଜଙ୍କସନ୍ ପାଖାପାଖି ବହୁତ ହୋଟେଲ ଅଛି। ଆପଣଙ୍କୁ ମଧ୍ୟ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣ ଦେଖିପାରୁଥିବେ, ବହୁତ ହୋଟେଲ ଅଛି। ଆପଣ ଷ୍ଟେସନ ଯେତେ ପାଖରେ ନେବେ, ଆପଣଙ୍କୁ ଅଧିକ ପଡ଼ିବ। ଆପଣ ଟିକେ ଯଦି ସେ ଟିକେ ଦୂରକୁ ବୁଲାବୁଲି କରିକି ଆପଣ ଦେଖିବେ, ହୋଟେଲ ସବୁ ନାଁ ଲେଖା ହେଇଥିବ। ରାସ୍ତାର ଦୁଇ କଡ଼ରେ ଆପଣ ହୋଟେଲ ଦେଖିବା ପାଇଁ ପାଇବେ। ଟିକେ ବୁଝାବୁଝି ଯଦି ଆପଣ କରିବେ, ତାହେଲେ ମିନିମମ୍ ଆପଣଙ୍କୁ 1000 ଟଙ୍କା ଭିତରେ ରୁମ୍ ମିଳିବ, ଯେଉଁଗୁଡ଼ାକି ଆଗରୁ 300-400 ଟଙ୍କା ଭିତରେ ମିଳୁଥିଲା। କିନ୍ତୁ ଏବେ ଯେହେତୁ ଭିଡ଼ ଅଧିକ ବଢ଼ିଯାଇଛି, ତେଣୁ ସେଇ ହିସାବରେ ରେଟ୍ ମଧ୍ୟ ବଢ଼ିବା ସ୍ୱାଭାବିକ। ଯେଉଁଟା 300-400 ଟଙ୍କା ଥିଲା, ବର୍ତ୍ତମାନ ସେଇଟା 1000, 1500 ଟଙ୍କା ଏମିତି ରୁମ୍ ଆପଣଙ୍କୁ ମିଳିଯିବ। ସ୍ନାନ ପର୍ବ ଡେଟ୍ ପୂର୍ବ ମାନଙ୍କରେ ଏଇଟା ମିଳିଯିବ। ସ୍ନାନ ପର୍ବ ଡେଟ୍ରେ ଆଉ ଟିକେ ହାଇ ହେଇପାରେ। ତେଣୁ ସ୍ନାନ ପର୍ବ ପୂର୍ବରୁ ଯଦି ଆପଣ ଆସିକି ହୋଟେଲ ନେଉଛନ୍ତି, ଯାହା ବି ହେଲେ 1000 ଟଙ୍କା ମାନିକି ଚାଲନ୍ତୁ, ଆପଣଙ୍କୁ ମିଳିଯିବ ହୋଟେଲ। ଆଉ ଗୋଟିଏ ଦେଖନ୍ତୁ, ଆପଣ ପ୍ରୟାଗରାଜ ଜଙ୍କସନରେ ନ ଓହ୍ଲେଇକି ଯଦି ଆପଣ ରାମବାଗ ଜଙ୍କସନରେ ଓହ୍ଲାନ୍ତି, ସେଇଟା ମଧ୍ୟ ମହାକୁମ୍ଭକୁ ଟିକେ ପାଖ ହେବ। ପ୍ରୟାଗରାଜ ଜଙ୍କସନ ପାଖାପାଖି 8 କିଲୋମିଟର ହେବ ମହାକୁମ୍ଭକୁ। କିନ୍ତୁ ରାମବାଗ ଜଙ୍କସନ୍ ଗୋଟେ ରହିଛି, ପ୍ରୟାଗରାଜ ରାମବାଗ ଜଙ୍କସନ୍, ଯେଉଁଟାକି 5 କିଲୋମିଟର ଡିଷ୍ଟାନ୍ସ ହେବ ସେଇଠୁ ମହାକୁମ୍ଭ। ସେଇ ରାମବାଗ ଯେଉଁ କହିଲି ଆପଣଙ୍କୁ ରେଲୱେ ଷ୍ଟେସନ, ସେଠି ଯଦି ଆପଣ ଓହ୍ଲାନ୍ତି, ସେଠି ବି ବହୁତ ହୋଟେଲ ରହିଛି। ସେଠି ବି ଆପଣ ସେଇ 1000 ଟଙ୍କା ମିନିମମ୍ରୁ ହୋଟେଲ ପାଇଯିବେ। ଆଉ ଅଧିକ ତ ଛାଡ଼ନ୍ତୁ, ଯିଏ ଯେମିତି ଲକ୍ଜରୀ ଖୋଜିବ ସେମିତି ପାଇବ। ଆଉ ଏଠି ଯେହେତୁ ପ୍ରବଳ ଶୀତ ପଡ଼ିଛି, ସବୁ ହୋଟେଲରେ ଗରମ ପାଣି ଫ୍ୟାସିଲିଟିଟା ରହିଥାଏ। ତେଣୁ ଆପଣ ମଧ୍ୟ ବୁଝି ନେବେ ଗରମ ପାଣି ଏଠି ମିଳୁଛି କି ନାହିଁ। ଆଚ୍ଛା, ତାହା ସହିତ ଦେଖନ୍ତୁ, ଆଉ ଗୋଟେ ରେଲୱେ ଷ୍ଟେସନ ରହିଛି, ପ୍ରୟାଗରାଜ ସଙ୍ଗମ ରେଲୱେ ଷ୍ଟେସନ। ଆପଣ ଯଦି ଡାଇରେକ୍ଟ ଓଡ଼ିଶାରୁ ରେଲୱେ ଷ୍ଟେସନ ରେଲ ମାଧ୍ୟମରେ ଆସୁଛନ୍ତି, ଟ୍ରେନ୍ ମାଧ୍ୟମରେ ଆସୁଛନ୍ତି, ତାହେଲେ ଆପଣ ଯଦି ଟିକେଟ୍ କରିଦିଅନ୍ତି ପ୍ରୟାଗରାଜ ଜଙ୍କସନ୍ ନ କରିକି ଆପଣ ଯଦି ପ୍ରୟାଗରାଜ ସଙ୍ଗମ ରେଲୱେ ଷ୍ଟେସନର ପାଇଁ ଟିକେଟ୍ କାଟି ଦିଅନ୍ତି, ତାହେଲେ ସବୁଠୁ ବେଷ୍ଟ ହେବ। କାହିଁକିନା ସଙ୍ଗମ ରେଲୱେ ଷ୍ଟେସନଟା ପୁରା ମହାକୁମ୍ଭକୁ ଲାଗିଛି। ତାମାନେ ଆପଣଙ୍କର 1 କିଲୋମିଟର ବି ଡିଷ୍ଟାନ୍ସ ନୁହେଁ, 500-700 ମିଟର ଡିଷ୍ଟାନ୍ସ ହେବ, ମହାକୁମ୍ଭକୁ ପୁରା ଲାଗିଛି। ଏବଂ ସେଠି ଓହ୍ଲାଇ ପଡ଼ିଲା ପରେ ଆପଣ ବହୁତ ଗୁଡ଼ିଏ ହୋଟେଲ ମଧ୍ୟ ପାଇଯିବେ। ହୋଟେଲ ପାଇବା ସହିତ ହୋମ୍ ଷ୍ଟେ ଆପଣ ଟିକେ ବୁଝିଦେବେ। ସେଇଠି ରେଲୱେ ଷ୍ଟେସନ ପାଖରେ ଯେଉଁ ଚାହା ଦୋକାନ ଅଛି ସବୁ, ସେଇଠି ଟିକେ ଯଦି ଆପଣ ବୁଝିଦେବେ, ସେ ଆପଣଙ୍କୁ କହିଦେବେ, ଗାଇଡ଼ କରିଦେବେ। ହୋମ୍ ଷ୍ଟେ ସବୁ ରହିଛି। ଘରୋଇ ଭାବରେ ଆପଣ କାହା ଘରେ ମଧ୍ୟ ଗେଷ୍ଟ ଭାବରେ ରହିପାରିବେ। ସେ ଖାଇବା ପିଇବାକୁ ଦେବେ, ଗରମ ପାଣି ଆପଣଙ୍କର ଫେସିଲିଟିଜ୍ ରହିବ, ଆଉ ବେଡ଼୍ ମଧ୍ୟ ମିଳିଯିବ, ସବୁ ଫେସିଲିଟି ରହିବ ହୋଟେଲ ଭଳି, କିନ୍ତୁ ଘର ପରି ଆପଣଙ୍କୁ ଲାଗିବ। ସେଠି ଆପଣଙ୍କର ମିନିମମ୍ 750 ଟଙ୍କାରୁ ନେଇକି ଉପରକୁ ଆପଣଙ୍କୁ ଦେବାକୁ ପଡ଼ିବ।
ତ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଆମ ଚ୍ୟାନେଲରେ ଯେଉଁ ଅଫିସ୍ ଆମେ ନେଇଛୁ, ସଙ୍ଗମ ରେଲୱେ ଷ୍ଟେସନ ନିକଟରେ ହିଁ ନେଇଛୁ। ସଙ୍ଗମ ରେଲୱେ ଷ୍ଟେସନ ପୁରା ସାଇଡ଼୍ରେ ଆମର ଚ୍ୟାନେଲ ଅଫିସ୍ ନିଆଯାଇଛି। କିନ୍ତୁ ଆମେ ଯେହେତୁ ଏଠି ମାସ ମାସ ଧରିକି ଏଠି କଭର୍ କରାଯିବ, ସେଥିପାଇଁ ଆମେ ଏଠି ପୁରା ଘର ଭଡ଼ା ନେଇକି ଅଫିସ୍ ଖୋଲିଛୁ। ତେଣୁ ଆମେ ଏଠି ମଧ୍ୟ ଶସ୍ତାରେ ଘର ନେଇଛୁ। ପୁରା ସଙ୍ଗମ ରେଲୱେ ଷ୍ଟେସନ ପାଖରେ ଏଠି ଯେଉଁ ନେଇଛୁ, ଘର ଗୋଟେ ଭଡ଼ା ନେଇଛୁ, ଯାହାକି 5000ରୁ 7000 ଟଙ୍କା ଭିତରେ ଆମକୁ ତାର ଆସିବ। ଇଲେକ୍ଟ୍ରିକ୍ ବିଲ୍ ଫିଲେକ୍ଟ୍ରିକ୍ ବିଲ୍ ଏସବୁ ନେଇକି ଆସିବ। ଆଉ ଆପଣମାନେ ଯଦି ସେମିତି 15 ଦିନ ମାସେ ପାଇଁ ରହିବା ପାଇଁ ଆସୁଛନ୍ତି, ସବୁଠୁ ବେଷ୍ଟ ଅପସନ୍ ହେବ ଆପଣ ସଙ୍ଗମ ରେଲୱେ ଷ୍ଟେସନ ପାଖରେ ଘର ଭଡ଼ା ମାସେ ପାଇଁ ନେଇଯାଆନ୍ତୁ। ମିନିମମ୍ 3000 ଟଙ୍କାରୁ ଆରମ୍ଭ ଅଛି ଘର ଭଡ଼ା। ଆପଣଙ୍କୁ ମାସେ ପାଇଁ ନେଇଯାଆନ୍ତୁ, 10 ଦିନ 15 ଦିନ ରହିକି ବି ଆପଣ ପଳେଇ ପାରିବେ। ଯଦି ହୋଟେଲରେ ଆପଣ 10 ଦିନ ବି ରହୁଛନ୍ତି, ତାହେଲେ ଆପଣ ଭାବିକି ଚାଲନ୍ତୁ, 15,000 ଟଙ୍କା କି 10,000 ଟଙ୍କା ତ ମିନିମମ୍ ଲାଗିଯିବ। ତେଣୁ ଇଏ ଗୋଟେ ଅପସନ୍। କିନ୍ତୁ ଆପଣ ଯଦି ଘର ଭଡ଼ା ନେଇକି ରହିବେ, ତାହେଲେ ଆପଣଙ୍କୁ କ'ଣ କି ମ୍ୟାଟ୍ କିଣିବା ପାଇଁ ପଡ଼ିବ, ଆପଣଙ୍କୁ ତଳେ ଗଦି ପକାଇବାକୁ ପଡ଼ିବ। ଯେହେତୁ ଶୀତ ଦିନ ଅଛି, ଆପଣଙ୍କୁ ଘୋଡ଼େଇ ହେବା ପାଇଁ ବ୍ଲାଙ୍କେଟ୍, ତକିଆ ଏସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ତେଣୁ ଏଥିରେ ଟିକେ ଝମିଲା ରହିଛି। କିନ୍ତୁ ଆପଣ ହୋଟେଲ, ଲଜ୍ ଆଉ ଧର୍ମଶାଳା ଏଠି ତିନି ପ୍ରକାରର ମିଳୁଛି। ତେଣୁ ଆପଣଙ୍କୁ ମୁଁ ମଧ୍ୟ ସଜେଷ୍ଟ କରିବି, ଯଦି ଧର୍ମଶାଳାରେ ଆପଣ ନିଅନ୍ତି, ରୁମ୍ ନିଅନ୍ତି, ତାହେଲେ ଆପଣଙ୍କୁ ଫାଇଦା କ'ଣ ମିଳିବ? ଧର୍ମଶାଳାରେ ଆପଣଙ୍କୁ ଫ୍ରିରେ ଖାଇବା ପାଇଁ ମିଳିଯିବ। ସେଠି ତିନି ଟାଇମ୍ ପୁରା ଫ୍ରିରେ ଖାଇବା ପାଇଁ ମିଳେ, କାରଣ ଧର୍ମଶାଳା ସେଟା ବିଭିନ୍ନ ଧାର୍ମିକ ସଂସ୍ଥା ଦ୍ୱାରା ହେଇଛି। ଇଏ ଗୋଟିଏ ବେନିଫିଟ୍ ଆପଣ ପାଇବେ। ତାପରେ ଦେଖନ୍ତୁ, ଆପଣଙ୍କର ମିନିମମ୍ 1000 ଟଙ୍କାରେ ମଧ୍ୟ, 700, 1000 ଏମିତି ରେଟ୍ରେ ମଧ୍ୟ ଧର୍ମଶାଳାରେ ଆପଣ ପାଇଯିବେ। କିନ୍ତୁ ଆଉ ଗୋଟିଏ ଜିନିଷ, ଯଦି ଆପଣ ଗ୍ରୁପରେ ଆସୁଛନ୍ତି, ଧର୍ମଶାଳାରେ ରହିବେ, ତାହେଲେ ସବୁଠୁ ବଢ଼ିଆ, ବଡ଼ ବଡ଼ ରୁମ୍ ସେ ଦେଇଦେବେ, ଯାହାକି ଆପଣଙ୍କୁ ମଧ୍ୟ ଏତେ ବାଧିବ ନାହିଁ। 10 12ଟା ଏମିତି ବେଡ଼୍ ପଡ଼ିଥିବ, ଏକା ସାଙ୍ଗରେ ଆପଣମାନେ ରହିଯାଇପାରିବେ। ଆଉ ଟିକେ ଆପଣଙ୍କୁ ମଧ୍ୟ କମ୍ ପଡ଼ିବ। ତ ଯେମିତିକି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଧର୍ମଶାଳା କେଉଁଠି ପାଇବେ? ଠିକ୍ ଦେଖନ୍ତୁ, ତିନୋଟି ରେଲୱେ ଷ୍ଟେସନ ରହିଛି, ଯେମିତିକି ପ୍ରୟାଗରାଜ ଜଙ୍କସନ୍, ପ୍ରୟାଗରାଜ ରାମବାଗ, ଆଉ ଗୋଟିଏ ହେଉଛି ପ୍ରୟାଗରାଜ ସଙ୍ଗମ। ଏ ତିନୋଟି ରେଲୱେ ଷ୍ଟେସନରୁ ଯେଉଁଠି ବି ଆପଣ ଓହ୍ଲେଇବେ, ସେଇଠି ଆପଣ ଟିକିଏ ଖାଲି କ୍ୱେରି କରିଦେଲେ ଆପଣ ଧର୍ମଶାଳା ପାଇଯିବେ। ଆଉ ବିଶେଷ କରି ଅଟୋବାଲାକୁ ଯଦି ଯେଉଁ ସବୁ ବ୍ୟାଟେରୀ ଚାଳିତ ଯେଉଁ ଗାଡ଼ି ଗୁଡ଼ିକ ଚାଲୁଛି, ତାକୁ ଯଦି ଆପଣ କହିବେ ମୋତେ ଏଇ ରେଞ୍ଜରେ ଘର ଦରକାର, ନେଇ ଚାଲ, ତାଙ୍କର ସେ ହୋଟେଲରୁ କମିଶନ ମିଳେ। ସେ ଆପଣଙ୍କୁ ମାତ୍ର 20 ଟଙ୍କା ନେବେ, ବେଶୀ ନେବେନି। ସେ ବି ମଧ୍ୟ ଆପଣଙ୍କୁ ନେଇକି ଆରେଞ୍ଜମେଣ୍ଟ କରିଦେବେ। କିନ୍ତୁ ଆପଣଙ୍କୁ 100 ଟଙ୍କା ଏକ୍ସଟ୍ରା ଲାଗିଯିବ ରୁମ୍ ଚାର୍ଜ। ଯେମିତିକି ମାନି ନିଅନ୍ତୁ ଗୋଟେ ରୁମ୍ ରେଣ୍ଟ 1000 ଟଙ୍କା ଅଛି, ତାହେଲେ ଆପଣ ଯଦି ଏଇ ଅଟୋବାଲାଙ୍କ ଥ୍ରୁରେ ଯାଆନ୍ତି, ତାହେଲେ ସେ 1100 ଟଙ୍କା ଚାର୍ଜ କରିବ। ଯେଉଁ 100 ଟଙ୍କା ଅଧିକ ନେବ, ସେଇଟା ସେ ଅଟୋବାଲାକୁ ହିଁ ଦେବ। ତେଣୁ ଏଇଟା ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଯଦି ଆପଣ ନିଜେ ରେଲୱେ ଷ୍ଟେସନ ବାହାରକୁ ଆସିବେ, ଆପଣ ଆରାମରେ ପାଇଯିବେ ସବୁ। ଟିକେ ଦୋକାନୀମାନଙ୍କୁ ପଚରା ପଚରି କରିବେ, ସବୁ ଲେଖାଯାଇଛି ସ୍କ୍ରିନ୍ରେ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଦୁଇ ସାଇଡ଼୍ରେ ହୋଟେଲ ସବୁ କେମିତି ରହିଛି। ଏହା ଉପରେ ଆଉ ଯଦି କିଛି ଆପଣଙ୍କର ପ୍ରଶ୍ନ ଥିବ, କମେଣ୍ଟରେ ପଚାରିଦେବେ, ମୁଁ ତା'ର ଉତ୍ତର ନିଶ୍ଚିତ ଭାବରେ ଦେବି। ଆଉ ଗୋଟେ ଦେଖନ୍ତୁ, ରହିବା ପାଇଁ ଅପସନ୍ ରହିଛି, ଯେମିତିକି ଅଖାଡ଼ା ସବୁ ରହିଛି। ଗଙ୍ଗା ନଦୀ ଭିତରେ ଯେଉଁ ମହାକୁମ୍ଭର ଅଖାଡ଼ା ହେଇଛି, ସେ ଅଖାଡ଼ାକୁ ମଧ୍ୟ ଯାଇକି ଆପଣ ବୁଝାବୁଝି କରିପାରିବେ। ସେଠି ମଧ୍ୟ କଳ୍ପବାସ କରାଯାଇଥାଏ। କଳ୍ପବାସ ଅର୍ଥାତ୍ ସାଧୁ ସନ୍ଥଙ୍କ ସହିତ ଯେଉଁମାନେ ଏଇ ବି ମହାକୁମ୍ଭ ମେଳାରେ ସେମାନେ ପୂଜା ଅର୍ଚ୍ଚନାରେ ସାମିଲ ହେବେ, ମହାକୁମ୍ଭ ପର୍ବରେ ସ୍ନାନ କରିବେ, ସେମାନେ ଚାହିଁଲେ ମଧ୍ୟ ଯାଇକି ବାବାଙ୍କୁ ସେଠି କହିପାରିବେ, ମୁଁ ଆପଣଙ୍କ ଅଖାଡ଼ାରେ ରହିକି କଳ୍ପବାସ କରିବି। 2 ଦିନ କି 3 ଦିନ ଆପଣ ଯଦି ସେଠି ଚାହିଁବେ ରହିପାରିବେ, କିନ୍ତୁ ତାଙ୍କୁ ଦକ୍ଷିଣା ଭାବରେ କିଛି ଖର୍ଚ୍ଚ ଭାବରେ ଆପଣଙ୍କୁ ଦେବାକୁ ପଡ଼ିବ। କିଛିଟା ଏମିତି ଅଛି। ଆଉ କିଛି ଡର୍ମିଟୋରୀ ଅଛି ପୁରା ମହାକୁମ୍ଭ ଭିତରେ, ସେଇ 100 ଟଙ୍କା ଭଳିଆ ପଡ଼ିବ। କିଛି ଡର୍ମିଟୋରୀ ଅଛି, ଆପଣଙ୍କୁ ଟୋଟାଲ୍ ପଇସା ପଡ଼ିବାକୁ ପଡ଼ିବ, ପଇସା ଦେବାକୁ ପଡ଼ିବ ନାହିଁ। ଆଉ କିଛି ମହାକୁମ୍ଭର ଅଖାଡ଼ା ଅଛି, ଯେଉଁଠି ସେମାନେ ପ୍ଲାଏରେ ରୁମ୍ ସବୁ ତିଆରି କରୁଛନ୍ତି। ତାରି ଭିତରେ ଲାଟ୍ରିନ୍, ବାଥରୁମ୍ ସବୁ କିଛି ଫେସିଲିଟି ରହିଛି, ବେସିନ୍ ସବୁ କିଛି ଫେସିଲିଟି ରହିଥିବ। ସେ ଜାଗାରେ ସେମାନେ 1000 ଟଙ୍କା ଚାର୍ଜ କରିବେ ଆପଣଙ୍କୁ ପର୍ ଡେ। ଏମିତି ସବୁ ସିଷ୍ଟମେଟିକ୍ ରହିଛି। ଆପଣ ହୋଟେଲ, ଧର୍ମଶାଳା ଏବଂ ଅଖାଡ଼ା ତିନୋଟି ଅପସନ୍ ଆପଣଙ୍କୁ ମୁଁ କହିଲି। ଏ ତିନୋଟି ଅପସନ୍ ଆପଣ ଦେଖନ୍ତୁ। ଧର୍ମଶାଳା ଯଦି ରହିବେ, ଆପଣ ରହିବା ସହିତ ଖାଇବାଟା ପୁରା ଫ୍ରି। ସେଭଳିଆ ବି ଆପଣ ବୁଝିଦେବେ, କିଛି ଧର୍ମଶାଳା ଅଛି, ଆପଣ ରହିଯିବେ, ସେଠି ଖାଇବାଟା ଫ୍ରି ମିଳିନଥାଏ।
ମାନେ ଛୋଟ ଛୋଟ, ଅତି ଛୋଟ ଧର୍ମଶାଳା ହେଇଥିବ, ସେମାନେ ଖାଇବାକୁ ଦେଇନଥାନ୍ତି। କିନ୍ତୁ ଧାର୍ମିକ ସଂସ୍ଥାମାନେ ଯେଉଁ ଧର୍ମଶାଳା ଖୋଲିଛନ୍ତି, ସେଠି ଆପଣ ରହିବେ, ଯାହା ପଇସା ଦେବେ ଦେବେ, ଖାଇବାଟା ଆପଣଙ୍କର ପୁରା ଫ୍ରି ରହିଥିବ ତିନି ଟାଇମ୍। ଅଖାଡ଼ାରେ ଯଦି ଆପଣ ରହିଲେ, ଦେଖନ୍ତୁ, ଯାହା ତ ପଇସା ଦେବେ ଦେବେ, ସେଠି ମଧ୍ୟ ଅଖାଡ଼ାରେ ସବୁ ସାଧୁସନ୍ଥମାନଙ୍କ ପାଇଁ ରୋଷେଇ ହେବ, ଆପଣ ବି ତାଙ୍କ ସହିତ ଖାଇପାରିବେ। ଆଉ ମଧ୍ୟ ମନେ ରଖନ୍ତୁ, ଯଦି ଆପଣ ମହାକୁମ୍ଭ ମେଳା ଯେଉଁ ରହିଛି ତା ପରିସର ବାହାରେ ଆପଣ ବି ରହୁଛନ୍ତି, ହୋଟେଲ ଆପଣ ନେଇଯିବେ, ଯାହା ଆପଣଙ୍କୁ ରେଞ୍ଜ କହିଲି ଆପଣମାନେ ବୁଝିପାରିଥିବେ। ଆପଣ ସକାଳୁ ହୋଟେଲରୁ ବାହାରି ଆସିବା ପରେ ଆପଣ ଠିକ୍ 11ଟା ପରଠାରୁ ଆପଣ ଦେଖିବେ ମହାକୁମ୍ଭ ପାଖାପାଖି ବହୁତ ଗୁଡ଼ିଏ ଏମିତି ଅନ୍ନ ଛତ୍ର ରହିଛି, ଯାହାକି ଭଣ୍ଡାରା ବୋଲି ଏଠି କୁହାଯାଏ, ଫ୍ରିରେ ଖାଇବା ପାଇଁ ମିଳୁଛି। ଆପଣ ଯଦି ଅନ୍ୟ କୁଆଡ଼େ ବି ନ ଯାଆନ୍ତି, ଆପଣ ଗୋଟିଏ କଥା ମନେ ରଖନ୍ତୁ, ମହାକୁମ୍ଭ ଯେଉଁ ଅଖାଡ଼ା ସବୁ ରହିଛି, ମହାକୁମ୍ଭ ଭିତରକୁ ପ୍ରବେଶ କରିବେ, ତା ଭିତରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ବୁଲିବେ, ତା ଭିତରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଇବା ଫ୍ରି। ଯୁଆଡ଼େ ବି ଯିବେ ଆପଣ, ମ୍ୟାକ୍ସିମମ୍ ଜାଗାରେ ଆପଣ ଖାଇବା ସେଠି ଫ୍ରିରେ ପାଇପାରିବେ। ଯେଉଁ ସବୁ ଅଖାଡ଼ା ରହିଛି, ଆପଣ ଦେଖିବେ ଯେତେବେଳେ 12:30ରୁ, କିନ୍ତୁ ଟାଇମ୍ ଟିକେ ଜଗିବେ, ମ୍ୟାକ୍ସିମମ୍ ଆଖଡ଼ା ରହିଛି 12:30ରୁ 1:30 ଭିତରେ ତାଙ୍କର ଯେଉଁ ଅନ୍ନଛତ୍ର ହୁଏ, ଖାଇବା ପିଇବା ହୁଏ, ସରିଯାଏ। ତେଣୁ ଆପଣ ସେଇ ସମୟ ଭିତରେ ଯଦି ମହାକୁମ୍ଭ ଭିତରେ ବୁଲୁଛନ୍ତି, ତାହେଲେ ଆପଣ ଯେକୌଣସି ଆଖଡ଼ା ଅଛି, ସେଇ ଗେଟ୍ ପାଖରେ ଯାଇକି ଯିଏ ବି ଥିବେ ତାଙ୍କୁ କହିବେ, ଏଠି ଭୋଜନ ମିଲେଗା କ୍ୟା? ଖାଲି ଏତିକି ବି କ୍ୱେରି କରିଦେବେ। ହଁ, ସେମାନେ ଯଦି କହିଲେ ଆପଣ ଭିତରକୁ ଯାଇକି ସେଠି ଭୋଜନ କରିନେବେ। ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ରହିଲେ, ସେଠି ଭୋଜନ ସାରିକି ଆପଣ ଫେରି ଆସିପାରିବେ ହୋଟେଲକୁ। ତ ଫାଇନାଲି ଆପଣମାନଙ୍କୁ ମୁଁ ମଧ୍ୟ କହି ରଖିବା ପାଇଁ ଚାହିଁବି, ଆପଣଙ୍କର ଟୋଟାଲ ଟ୍ରେନରେ ଯିବା ଆସିବା ଆପଣ ଯଦି ଦେଖିବେ 800 800 1600 ଟଙ୍କା ଏବଂ ହୋଟେଲରେ ଯଦି ରୁହନ୍ତି ପର୍ ଡେ ଆପଣଙ୍କର 1000 ଟଙ୍କା ଲାଗିଯିବ ଆଭରେଜ ଯଦି ଦେଖାଯିବ। ଏବଂ ଆପଣଙ୍କର ଅନ୍ୟାନ୍ୟ ଯେଉଁ ହାତ ଖର୍ଚ୍ଚ ରହିଛି, ଆପଣ ଯଦି ଦେଖିବେ ଗୋଟେ ଦିନରେ ମିନିମମ୍ 200ରୁ 300 ଟଙ୍କା ଲାଗିବ। ଗୋଟେ ଦିନ ପାଇଁ ଯଦି ଆସନ୍ତି, ତାହେଲେ ମିନିମମ୍ 3000 ଟଙ୍କା ଜଣକୁ ଲାଗିବ। 2 ଦିନ ପାଇଁ ଯଦି ଆସନ୍ତି ଜଣେ ଲୋକକୁ, ତାହେଲେ 4800 ଟଙ୍କା ଭଳିଆ ଲାଗିବ। ଯଦି ଆପଣ ସାଙ୍ଗ ହେଇକି 2 ଜଣ ଆସନ୍ତି, ତାହେଲେ ହୋଟେଲ ଖର୍ଚ୍ଚ ଯଦି 1000 ଟଙ୍କା ପର୍ ଡେ ଲାଗେ, ତାହେଲେ 500 500 ଟଙ୍କା ଆପଣ ସେୟାର କରିଦେଇପାରିବେ। ତାଦ୍ୱାରା କି ଆପଣଙ୍କର କିଛିଟା ବଜେଟରେ ମଧ୍ୟ କମ୍ କମ୍ ଆସିଯିବ। ତ ମୁଁ ଆଶା କରିବି ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ହେବ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।